ଓ୍ୱାର୍ଡ ୱାରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରସ୍ତୁତି ଶେଷ। ଆଜି ଦ୍ୱିତୀୟ ଦିନରେ ସେବାୟତ ପରିବାର ଦର୍ଶନ କରିଥିବା ବେଳେ ଆସନ୍ତା 26 ତାରିଖରୁ ଓ୍ୱାର୍ଡ ୱାରୀ ସହରବାସୀ କରିବେ ଦର୍ଶନ। ଏଥିପାଇଁ ପୌରପାଳିକା ପକ୍ଷରୁ ସ୍ୱଚ୍ଛ ସାଥୀ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଚିରିକୁଟି ବଣ୍ଟନ କରାଯାଇଛି। ଉତ୍କଣ୍ଠାର ସହ ସହରବାସୀ ଅପେକ୍ଷା କରିଛନ୍ତି କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ।
ଆଖି ଛଳଛଳ ହେଇଯାଉଛି। କାଳିଆ ସାଆନ୍ତ ଡାକିଛନ୍ତି, ପାଖରେ ରହିବି କେତେ ଦୂରରେ ରହିଥିଲୁ। 9 ମାସ କିଛି ଛୋଟିଆ କଥା ନୁହେଁ। ସେ ଦୂରତା ଆଜି ହଟିଛି। ଏବେ ସାଆନ୍ତଙ୍କ ଦର୍ଶନ ପାଇଁ ଡୋରି ଲାଗିଛି। ଏମିତି କିଛି ଭାବବିହ୍ୱଳ ହୋଇଯାଉଛନ୍ତି ଭକ୍ତ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ କିଓସ୍କ ପ୍ରସ୍ତୁତ ହୋଇଛି। ସେଠାରେ ୱାର୍ଡ ୱାରୀ ସହରବାସୀଙ୍କର ଫଟୋ ଉଠାଯିବ। ପାନୀୟ ଜଳ ସହ ଜୋତା, ଚପଲ ଓ ମୋବାଇଲ ରଖିବା ପାଇଁ ବ୍ୟବସ୍ଥା ହୋଇଛି। ଅନ୍ୟପଟରେ ପୁରୀ ପୌରପାଳିକା ପକ୍ଷରୁ ସ୍ୱଚ୍ଛ ସାଥୀ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଚିରୁକୁଟି ବଣ୍ଟନ କରାଯାଉଛି।
ଲାଗିଲା ଦର୍ଶନ କରିକି?
ଆନନ୍ଦମୟ, ସେ ଆନନ୍ଦ ଲାଗିଲା, ଆଉ କ'ଣ ଲାଗିବ? 9 ମାସ ହେଲା ତଳେ ନ ଦେଖୁଥିଲୁ, ଏଇନା ଅପୂର୍ବ ଭଳିଆ ଲାଗୁଛି।
ନିଶ୍ଚିତ ଭଲ ଦର୍ଶନ ହେବ। ଆମେ ଆଶା କରୁଛୁ ଯେଉଁ 5000 ଧାର୍ଯ୍ୟ କରାଯାଇଛି, ତାଠୁ ନିଶ୍ଚିତ ମାତ୍ରାରେ ବହୁତ ଅଧିକ ଲୋକ ବି ଶୃଙ୍ଖଳିତ ଭାବେ ଆସିକି ଦର୍ଶନ କରି ଯାଇପାରିବେ।
26 ତାରିଖ ସକାଳ 8ଟାରେ ପୁରୀବାସୀଙ୍କ ପାଇଁ ଦର୍ଶନ ଆରମ୍ଭ ହେବ। ପ୍ରଥମ ଦିନ ୱାର୍ଡ ନମ୍ବର 2, 3, 6, 9, 11, 12, 15 ବାସୀ ଦର୍ଶନ କରିବେ। ପ୍ରଥମ ଦଫା ଦର୍ଶନ 8ଟାରୁ 12ଟା, ଦ୍ୱିତୀୟ ଦଫା 12ଟାରୁ 4ଟା ଓ ତୃତୀୟ ଦଫା 4ଟା 30ରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଚାଲିବ। ପ୍ରତି ପର୍ଯ୍ୟାୟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସହରବାସୀ ସାଙ୍ଗରେ ପରିଚୟପତ୍ର ଆଣିବାକୁ କୁହାଯାଇଛି। ପୌରପାଳିକା ପକ୍ଷରୁ ମିଳିଥିବା ଚିରୁକୁଟି ଦେଖାଇ ସହରବାସୀ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଯାଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ହୋଇଥିବା କିଓସ୍କରେ ଚିରୁକୁଟି ଦେଖାଇ ଫଟୋ ଉଠାଇବେ। ସେଠାରୁ 9ଟି ବ୍ୟାରିକେଡ୍ ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ବାହାରିବେ। ଏଥିପାଇଁ ସହରବାସୀ ବେଶ୍ ଉତ୍ସାହିତ ଓ ଉତ୍କଣ୍ଠିତ ଅଛନ୍ତି।
ବହୁତ ଖୁସି ଲାଗୁଛି। ଆମେ ବହୁତ ଦୂରରୁ ବି ଆସିଛୁ, ତ ସେଇଟା ଇଚ୍ଛା ଥିଲା କି ଆମେ ଭିତରେ କରିବୁ, କିନ୍ତୁ ସେଇଟା ତ ହେଇପାରିଲାନି। ବାହାରେ ବି ବସି କରୁଛୁ, ସେଇଟା ଆମେ ଶାନ୍ତି କି ତାଙ୍କ ଆଗରେ କରିପାରୁଛୁ ବ୍ରତ।
26 ତାରିଖ ଦିନଠାରୁ ପୁରୀ ମ୍ୟୁନିସିପାଲିଟି ୱାର୍ଡ଼ର ଯେଉଁ ଭକ୍ତମାନଙ୍କର, ଯେଉଁମାନଙ୍କର ୱାର୍ଡ଼ ୱାଇଜ୍ ଆମର କରାଯାଇଅଛି, ସେମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ। ସେଥିପାଇଁ 32ଟି ୱାର୍ଡ଼ର କେଉଁ କେଉଁ ୱାର୍ଡ଼ର ଏବଂ କେଉଁ କେଉଁ ଟାଇମ୍ରେ ସେମାନେ ସମସ୍ତେ ଆସିବେ, ତା ପାଇଁ ଅଲରେଡ଼ି ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ୱାର୍ଡ଼ ଥ୍ରୋରେ, ସ୍ୱଚ୍ଛ ସାଥୀ ଥ୍ରୋରେ ମଧ୍ୟ ଜଣାଯାଇଛି। ସେମାନେ ଯେଉଁ ଟୋକନ ମ୍ୟୁନିସିପାଲିଟି ତରଫରୁ ଦିଆଯିବ, ସେମାନେ ଯେଉଁ ୱାର୍ଡ଼ର ହେଇଥିବ ଏବଂ ଯେଉଁ ଟାଇମିଂ ଥିବ, ସେ ଟାଇମିଂ ଅନୁସାରେ ଆସିବେ।
9 ମାସର ବ୍ୟବଧାନ, କଳାମୁଖ ଦର୍ଶନ କରିବାକୁ ବିକଳ ହେଲାଣି ଭକ୍ତ। ଇଏ ହେଉଛି ଗତକାଲିର ଦୃଶ୍ୟ। ଜଣେ ସେବାୟତ ପରିବାର ବୋଲି ନିଜକୁ କହୁଥିବା ଭକ୍ତ ହଠାତ୍ 22 ପାହାଚ ଡେଇଁ ଭିତରକୁ ପଶି ଯାଇଥିଲେ। ତାଙ୍କୁ ସୁରକ୍ଷାକର୍ମୀ ଅଟକାଇବା ବେଳକୁ ସେ କିନ୍ତୁ ଶ୍ରୀଜୀଉଙ୍କ ଝଲକ ପାଇଥିଲେ ଏବଂ ତାଙ୍କ ଜୀବନ ଧନ୍ୟ ହୋଇଥିବା ବଖାଣିଥିଲେ। କାଲି ସେବାୟତ ଓ ତାଙ୍କ ପରିବାର ଦର୍ଶନର ଶେଷ ଦିନ। ଏହାପରେ 26 ତାରିଖ ସକାଳ 8ଟାରୁ 31 ତାରିଖ ସନ୍ଧ୍ୟା 7ଟା ଯାଏ ସହରବାସୀ କାଳିଆ ସାଆନ୍ତଙ୍କ ଦର୍ଶନ କରିବେ। ବୟସ୍କ, ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକଙ୍କୁ ନ ଆସିବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।